କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଚାଷୀମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚାଲିଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କୃଷକ ଜଳସେଚନ ଯୋଜନା, କିଷାନ କ୍ରେଡିଟ୍ କାର୍ଡ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ମୁଦ୍ରା ସ୍ୱାସ୍ଥ୍ୟ କାର୍ଡ ଯୋଜନା, ପ୍ରଧାନମନ୍ତ୍ରୀ କୁସୁମ ଭଳି ପ୍ରମୁଖ ଯୋଜନା ଅନ୍ତର୍ଭୁକ୍ତ ରହିଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ବି ସାମିଲ ରହିଛି। ଏହି ଯୋଜନା ମାଧ୍ୟମରେ ବାର୍ଷିକ ହିତାଧିକାରୀ ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ଡିପୋଜିଟ୍ କରାଯାଉଛି। ଯଦି ଆପଣ ମଧ୍ୟ ଏହି ଯୋଜନାର ଜଣେ ହିତାଧିକାରୀ, ତେବେ ଏହା ଆପଣଙ୍କ ପାଇଁ ଏହା ଏକ ବଡ଼ ଖବର। ଅଦ୍ୟାବଧି ଚାଷୀମାନେ ପିଏମ୍ କିଷାନ ଯୋଜନା ଅଧୀନରେ 15ଟି କିସ୍ତି ଟଙ୍କା ପାଇସାରିଛନ୍ତି। ଏହି ଯୋଜନା ଅଧୀନରେ ଗୋଟିଏ ବର୍ଷରେ 6000 ଟଙ୍କା ପର୍ଯ୍ୟନ୍ତ କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଥାଏ, ଯାହା ତିନୋଟି କିସ୍ତିରେ ଆକାଉଣ୍ଟକୁ ଆସିଥାଏ। ଗତ ନଭେମ୍ବର ମାସରେ ଏହି ଯୋଜନା 15ତମ କିସ୍ତି ଟଙ୍କା ପାଇଥିଲେ ଚାଷୀ। ବର୍ତ୍ତମାନ କୋଟି କୋଟି ଚାଷୀ 16ତମ କିସ୍ତିର ଅପେକ୍ଷାରେ ରହିଛନ୍ତି। ସରକାର ଚଳିତ ବର୍ଷ ଫେବୃଆରୀ ଶେଷ ସୁଦ୍ଧା ଏହି ଟଙ୍କା ଜମା ହେବାର ନେଇ ଆଲୋଚନା ହେଉଛି। ହେଲେ ଆନୁଷ୍ଠାନିକ ଭାବେ କୌଣସି ଘୋଷଣା ହୋଇନାହିଁ। ଆସିଲା ପରବର୍ତ୍ତୀ ଖବର। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ସମୟରେ ସାରା ଭାରତବର୍ଷ ରାମଙ୍କ ଭକ୍ତିରେ ମୁଗ୍ଧ ରହିଛି। ଏହାରି ଭିତରେ ରାମ ମନ୍ଦିରରୁ ପାଣ୍ଠି କେଉଁଠୁ ଆସୁଛି, ସରକାର କେତେ ଟଙ୍କା ଦାନ କରିଛନ୍ତି, ସେ ସମ୍ପର୍କରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ବିବୃତି ଦେଇଛନ୍ତି। ରାମ ମନ୍ଦିର ନିର୍ମାଣ ପାଇଁ ପାଣ୍ଠି କେଉଁଠୁ ଆସିଛି, ସ୍ପଷ୍ଟ କରିଛନ୍ତି ଯୋଗୀ ଆଦିତ୍ୟନାଥ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ସାକ୍ଷାତକାରରେ କହିଛନ୍ତି ଯେ ରାମ ଜନ୍ମଭୂମିରେ ମନ୍ଦିର ନିର୍ମାଣ ପାଇଁ ଅନେକ ବଳିଦାନ ହୋଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ମାର୍ଗଦର୍ଶକ, ବିଶ୍ୱ ହିନ୍ଦୁ ପରିଷଦର ନେତୃତ୍ୱ ଏବଂ ସମ୍ମାନିତ ସାଧୁମାନଙ୍କ ଆଶୀର୍ବାଦ ରହିଥିଲା। ସେହି ଆନ୍ଦୋଳନ ଯୋଗୁଁ ରାମ ଜନ୍ମଭୂମିରେ ଏକ ବିଶାଳ ରାମ ମନ୍ଦିର ନିର୍ମାଣ କରାଯାଇଛି। ଏହି ମନ୍ଦିର ନିର୍ମାଣରେ ସରକାର ଗୋଟିଏ ବି ପଇସା ଖର୍ଚ୍ଚ କରିନାହାନ୍ତି। କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କେହି ଏହି ଟଙ୍କା ଦେଇନାହାନ୍ତି। ମନ୍ଦିର ନିର୍ମାଣରେ ଲାଗିଥିବା ଟଙ୍କା ଦେଶ ତଥା ଦେଶ ବାହାରୁ ରାମ ଭକ୍ତମାନେ ପ୍ରଦାନ କରିଛନ୍ତି। ଆସିଲା ପରବର୍ତ୍ତୀ ଖବର। ପ୍ରାଣ ପ୍ରତିଷ୍ଠା ପାଇଁ ବଡ଼ ନିଷ୍ପତ୍ତି। ଆଜି ଏହି ରୁଟ୍ରେ ଯାତ୍ରା କଲେ ଦେବାକୁ ପଡ଼ିବନି ବସ୍ ଭଡ଼ା। କିଛି ସମୟ ପରେ ଅଯୋଧ୍ୟା ରାମ ମନ୍ଦିରର ହେବ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ରାଜ୍ୟରେ ଛୁଟି ଘୋଷଣା। କେବଳ ସେତିକି ନୁହେଁ, ଲୋକମାନଙ୍କ ପାଇଁ ବସ୍ ଯାତ୍ରା ମାଗଣା ଘୋଷଣା କରାଯାଇଛି। ଅଯୋଧ୍ୟା ରାମ ମନ୍ଦିରରେ ଭଗବାନ ରାମଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଉଦୁପି ଜିଲ୍ଲାର ଘରୋଇ ବସ୍ରେ ମାଗଣା ବସ୍ ଯାତ୍ରା ଘୋଷଣା କରାଯାଇଛି। ଉଦୁପି ଜିଲ୍ଲାର ବିଭିନ୍ନ ସଂଗଠନ ବିଭିନ୍ନ ଉପାୟରେ ଉତ୍ସବ ପାଳନ କରୁଛନ୍ତି। ମୁତପୁଲିରୁ ଉଦୁପି ପର୍ଯ୍ୟନ୍ତ ଏସ୍ଆର୍ଏମ୍, ଏସ୍ଡିଏମ୍ ଏବଂ ଏସ୍ଏମ୍ଏସ୍ ବସ୍ ଏହି ମାଗଣା ଯାତ୍ରା ଘୋଷଣା କରିଛି। ଆସିଲା ପରବର୍ତ୍ତୀ ଖବର। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପାଗ ମେଘୁଆ ରହିବା ସହ ସ୍ଥାନେ ସ୍ଥାନେ ହାଲୁକା ସ୍ୱଳ୍ପ ବର୍ଷା ହୋଇପାରେ। 22 ଓ 23 ତାରିଖରେ ବର୍ଷାର ସମ୍ଭାବନା ଅଧିକ ରହିଛି ବୋଲି ବରିଷ୍ଠ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଡକ୍ଟର ପଶୁପାଳକଙ୍କ ଅନୁଯାୟୀ, ଆସନ୍ତା 22 ଓ 23 ତାରିଖରେ ଦିନର ସର୍ବାଧିକ ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ କମିବା ସମ୍ଭାବନା ଥିବା ବେଳେ 23ରୁ 25 ତାରିଖ ମଧ୍ୟରେ ରାତି ତାପମାତ୍ରା 2 ଡିଗ୍ରୀ ଯାଏ ବଢ଼ିବ।